ନମସ୍ତେ, ଜୟ_ଜଗନ୍ନାଥ। ବାଲେଶ୍ୱର ଏଫଏମ୍ କଲେଜରେ ଘଟିଥିବା ଅଘଟଣକୁ ନେଇକି ଆଜି ଯେଉଁ ପ୍ରକାର ଭାବେ କିଛି ରାଜନୈତିକ ଦଳର ନେତା ନେତ୍ରୀମାନେ ରାଜଧାନୀର ଛାତି ଉପରେ ଛାତି ପିଟିକି ମଥା ଫଟେଇକି କୋଉ ପ୍ରକାର ଭାବେ କିଏ ସିନ୍ଦୁର ପୋଛି ପକେଇଲାଣି ତ କିଏ ଦେଖୁଥିବେ କି ହଁ ହଁ ଧଁସ ହେଇକି ନିଜର ଅଣ୍ଡା ଫଣ୍ଡା ଫଟେଇକି ସେଠି କୋଉ ପ୍ରକାର ଭାବେ ଡ୍ରାମା କରିବା ଆରମ୍ଭ କରିଦେଲେଣି। ମୁଁ ତ କହିବି, ଯେତେବେଳେ ଏ ଘଟଣା 1 ତାରିଖରୁ ଘଟିଲାଣି, ଯେବେଠୁ ଏ ଘଟଣା ସହିତ ଏବିଭିପିର ଛାତ୍ର ସଂଗଠନ ତାଙ୍କୁ ନ୍ୟାୟ ଦେବା ପାଇଁ ନେତାଠୁ ଆରମ୍ଭ କରିକି ପ୍ରିନ୍ସିପାଲ ପର୍ଯ୍ୟନ୍ତ ବି ମଧ୍ୟ ଯାଇଥିଲେ, ସେତେବେଳେ କୋଉଠି ଥିଲେ ଏ ବିଜେଡି କଂଗ୍ରେସର ଛାତ୍ର ସଂଗଠନ ଆଉ ଏ ନେତା ନେତ୍ରୀମାନେ, ଯେଉଁମାନେ ଆଜି ଆସିକି ମଥା ପିଟିକି ବିଧବା ହେଇ ପଡୁଛନ୍ତି ରାଜଧାନୀରେ? କୋଉଠି ଥିଲେ 25 ବର୍ଷ ଧରିକି, ଯେତେବେଳେ ଓଡ଼ିଶାରେ କେତେ ସ୍କୁଲ କଲେଜ ମାନଙ୍କରେ କେତେ ଘଟଣା ଘଟିଲା? ଏଇ ମମିତା ମେହେର ବି ମଧ୍ୟ ଗୋଟେ କଲେଜରେ ପଢୁଥିଲା, ତାଙ୍କରି ଦଳର ଗୋଟେ ମନ୍ତ୍ରୀ କୋଉ ପ୍ରକାର ଭାବେ ତା ସହିତ ବର୍ବରତା କାଣ୍ଡ ଘଟିଲା ଆଉ ତା ନାଁ ବି ମଧ୍ୟ ଆସିଲା, ହେଲେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲାନି। ହଁ, କଂଗ୍ରେସର ନେତାମାନେ ସେମାନେ ଏ ଘଟଣା ନେଇକି ନିଜର ରାଜନୈତିକ ସ୍ୱାର୍ଥ ପାଇଁ ସେମାନେ ଆନ୍ଦୋଳନ କରିବେ, ଠିକ୍ ଅଛି। ହେଲେ ବିଜେଡି ବାଲା ଆଜି ଯୋଉ ପ୍ରକାର ହାଇ ଡ୍ରାମା କରୁଛନ୍ତି, ତାଙ୍କର କିଛି ନେତ୍ରୀମାନେ ବାରିକେଡ ଫାରିକେଡ ଓହ୍ଲେଇକି, ଆରେ ତମକୁ ଲଜ୍ଜା ଲାଗିବା କଥା। ତାଙ୍କର ଗୋଟେ ବିଧାୟକ ମୁଁ ଦେଖିଲି ବାରିକେଡ ଉପରେ ଚଢ଼ିକି ଭାଷଣ ମାରୁଛି। ଆରେ ନିଜ ସ୍ତ୍ରୀକୁ ଯିଏ ସୁରକ୍ଷା ଦେଇପାରିଲାନି, ସିଏ ଆଜି ମହିଳା ସୁରକ୍ଷା କଥା କହିବ? ଆଉ ନବୀନ ବାବୁ ନ୍ୟାୟ ମାଗୁଛନ୍ତି, ପୁଣି ନ୍ୟାୟ କାହାକୁ ମାଗୁଛନ୍ତି? ରାଜ୍ୟପାଳଙ୍କୁ। ଲଜ୍ଜା ଲାଗିବା କଥା ନବୀନ ବାବୁ, ଆପଣ ଅଛନ୍ତି ବୋଲି ଆପଣଙ୍କ ଉପସ୍ଥିତି ଜାହିର କରୁଛନ୍ତି, ଏଇଟା ଓଡ଼ିଶାବାସୀଙ୍କୁ ଜଣା। ଆପଣ ସେଇ ନବୀନ ବାବୁ ତ 25 ବର୍ଷ ଧରିକି ସେ ପରୀ, ପିଉ, ମମିତା ମେହେର ଏମିତି କେତେ ହତ୍ୟାକାଣ୍ଡ କଲେଜଠୁ ଆରମ୍ଭ କରିକି କେତେ ଘଟଣାରେ ମୌନ ବ୍ରତ ଧାରଣ କରିଥିଲେ, ଓଡ଼ିଆ ବୁଝିପାରୁନଥିଲେ, ଆଉ ଆଜି ହଠାତ୍ କି ନ୍ୟାୟ ମାଗୁଛନ୍ତି। ଆଉ ଏଇ ଘଟଣା ପଛରେ ମୁଁ ତ କହିବି, ସେ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ କି ସରକାର ପ୍ରଶାସନ ହୁଅନ୍ତୁ, ସେତିକି ସିରିୟସଲି ନେଇନଥିଲେ ବୋଲି ଆଜି ଏ ଘଟଣାଟି ଘଟିଲା। ଆଉ ଏଥିପାଇଁ ଦାୟୀ ସେ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ କି ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କର କୋଉଠି ନା କୋଉଠି ଭୁଲ ଅଛି। କିନ୍ତୁ ମୁଁ ତ ଏତିକି କହିବି, ଏ ଘଟଣା ପଛରେ ସରକାର ଯେତିକି ପଦକ୍ଷେପ ନେଇଛନ୍ତି ତାହା ବି ମଧ୍ୟ ସ୍ୱାଗତ ଯୋଗ୍ୟ। ହଁ, କୋଉଠି ନା କୋଉଠି ଟିକେ କମି କାରଣରୁ କେହି ଭାବିନଥିଲେ କି ସେ ଝିଅଟି ଏତେ ବଡ଼ ଷ୍ଟେପ୍ ନେଇଯିବ ବୋଲି। ନହେଲେ ଷ୍ଟାର୍ଟିଂ ଦିନରୁ ଯେତେବେଳେ ସେ ଝିଅଟି ସହିତ 6 ମାସ ହେଲା ଏମିତି ଘଟଣା ଘଟିଲା, କାରଣ ଏ ଝିଅଟି ବି ନିଜେ ଜଣେ ଏବିଭିପିର ଜଣେ କାର୍ଯ୍ୟକର୍ତ୍ତା, ଜଣେ ଷ୍ଟୁଡେଣ୍ଟ ଆକ୍ଟିଭିଷ୍ଟ, ସେ ସେତିକି ମଜବୁତ ଆଉ ଶକ୍ତିଶାଳୀ ଥିଲା ବୋଲି ତ ଆଜି ପର୍ଯ୍ୟନ୍ତ ଲଢ଼ି ଆସୁଥିଲା। ଆଉ ଏଇ 10 ଦିନ ହବ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଗଣମାଧ୍ୟମରେ ବାଇଟ୍ ଆସିଲା, ଏ ଘଟଣା ନେଇକି ଏବିଭିପିର ଷ୍ଟୁଡେଣ୍ଟ ୟୁନିୟନ ମାନେ ଏଫଏମ୍ କଲେଜ ୟୁନିଭର୍ସିଟିରେ ପ୍ରୋଟେଷ୍ଟ କରିଥିଲେ, ନିଜେ ଯାଇକି ସାଂସଦଙ୍କୁ ଭେଟିଥିଲେ। ଏସବୁ ଘଟଣା କୋଉ କଂଗ୍ରେସ କୋଉ ବିଜେଡିର ଛାତ୍ର ସଂଗଠନ କରିନଥିଲେ। ଆରେ କଂଗ୍ରେସ ବିଜେଡିର ଛାତ୍ର ସଂଗଠନ ବାଲା କେବଳ କିଛି ଅଘଟଣ ଘଟିଗଲେ ରାଜନୀତି କରିବା ପାଇଁ ଆସନ୍ତି, କିନ୍ତୁ ଏବିଭିପିର ଷ୍ଟୁଡେଣ୍ଟ ୟୁନିୟନ ସେ ସମୟରେ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ, ଆଜି ବି ମଧ୍ୟ ତାଙ୍କ ସହିତ ଛିଡ଼ା ହେଇଛନ୍ତି। ବାସ୍ ଏତିକି ଭୁଲ ରହିଲା, କେହି କଳ୍ପନା କରିନଥିଲେ କି ଏ ଭଉଣୀ ଜଣକ ଏତେ ବଡ଼ ନିଷ୍ପତ୍ତିରେ ନେଇଯିବ ବୋଲି। ସମସ୍ତେ ଭାବିଥିଲେ ହଁ ଏ ଘଟଣା ଘଟୁଛି, ଆମେ ତାଙ୍କୁ ଯେମିତି ହେଲେ ବି ନ୍ୟାୟ ଦେବୁ। ଗୋଟେ ପରେ ଗୋଟେ ଷ୍ଟେପ୍ ସେମାନେ ଆଗକୁ ବଢୁଥିଲେ, ସାଂସଦଠୁ ଆରମ୍ଭ କରିକି ସବୁ ନେତାକୁ ଭେଟୁଥିଲେ ବି ମଧ୍ୟ। କିନ୍ତୁ ଏ କଥାକୁ ନେଇକି ଆଜି ଯେଉଁ ଅଘଟଣଟି ଘଟିଗଲା, ସେଥିପାଇଁ ତ ଆମେ ସମସ୍ତେ ଦୁଃଖିତ ଆଉ ମର୍ମାହତ ମଧ୍ୟ। କିନ୍ତୁ ଗତକାଲି ରାତିଠୁ ଆଜି ଯାଏଁ ଯେଉଁ ରାଜନୀତି ଚାଲିଛି, ବିଜେଡି କଂଗ୍ରେସର ଯେଉଁ ନେତ୍ରୀମାନେ ଆଜି ଯାଇ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତମ କାନ୍ଦଣା କାନ୍ଦିବାଟା ବି ମଧ୍ୟ ଓଡ଼ିଶାବାସୀ ଦେଖୁଛନ୍ତି। ଏ କାନ୍ଦଣା କେବଳ ତମର ରାଜନୈତିକ ସ୍ୱାର୍ଥ ପାଇଁ। ଯଦି ତମର ଏତେ ଦରଦ ଥାନ୍ତା ନା ଆମ ଓଡ଼ିଶାର ଝିଅମାନଙ୍କ ପ୍ରତି, ଆମ ଓଡ଼ିଶାର କଲେଜରେ ପଢୁଥିବା ଛାତ୍ରୀମାନଙ୍କ ପ୍ରତି, ତାହେଲେ 25 ବର୍ଷ ଧରିକି ତମେମାନେ ହାତରେ ଚୁଡ଼ି ପିନ୍ଧିକି ମୌନ ବ୍ରତ ଧାରଣ କରିନଥାନ୍ତ। ସରକାରଙ୍କୁ ତ ମଧ୍ୟ ଏ ଘଟଣାରୁ କିଛି ନା କିଛି ଶିକ୍ଷା ନିଶ୍ଚୟ ମିଳିଲା। ଆଗାମୀ ଦିନରେ କଲେଜ ମାନଙ୍କରେ କୌଣସି ବି ଭଉଣୀ ସହିତ ଯେମିତି ଏମିତି ଟର୍ଚର ନ ହେବ, ସେ ଅଣଛାତ୍ର ହୁଅନ୍ତୁ କି କୌଣସି ଷ୍ଟୁଡେଣ୍ଟ ହୁଅନ୍ତୁ କି କୌଣସି ହିଷ୍ଟ୍ରିଆ ଲେକ୍ଚର ହୁଅନ୍ତୁ, ଏ ଘଟଣାକୁ ମଧ୍ୟ ସରକାର ତତ୍ପରତାର ସହିତ ଷ୍ଟ୍ରଙ୍ଗଲି ହ୍ୟାଣ୍ଡେଲ କରିବା ଆବଶ୍ୟକ ଆଉ କଠୋର କାନୁନ ମଧ୍ୟ ଆବଶ୍ୟକ। ଆଉ ଏ ଯେଉଁ ଘଟଣାରେ ଯେଉଁ ଏଚଓଡି ଜଣକ, ଯାହାର ପାଇଁ, ଏଇ ମହାନ ବ୍ୟକ୍ତି ଜଣକ ପାଇଁ ଆପଣ ଦେଖୁଥିବେ କି ଏଇ ଝିଅଟିର ଆଜି ଏଇ ଅବସ୍ଥା, ସେ ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଛି ମେଡିକାଲରେ। ମୁଖ୍ୟମନ୍ତ୍ରୀ ନିଜେ ଯାଇକି ଭେଟିଛନ୍ତି, ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏମିତି ଘଟଣା ଆମ ଓଡ଼ିଶାରେ 25 ବର୍ଷ ଭିତରେ ଅନେକ ଘଟିଥିଲା। ଆରେ ନେତା ମନ୍ତ୍ରୀ ତ ଦେଖା ମିଳୁନଥିଲେ, ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରୁ ନଥିଲେ, ଆଉ ଆଜି ବି ବାହାରି ନାହାନ୍ତି। ସୋସିଆଲ ମିଡ଼ିଆରେ କାହା ଗୋଟେ କହିକି ଲେଖେଇ ଦେଇଛନ୍ତି। ଆଉ ଆମେ ଜାଣିନୁ କୋଉ ସରକାର କୋଉ ନେତାମାନେ କେତେ ଲୋକମାନଙ୍କ ସହିତ ଛିଡ଼ା ହେଇଛନ୍ତି। ଆରେ ଘଟଣା ଦୁର୍ଘଟଣା ଘଟେ, କିନ୍ତୁ ସେ ଦୁର୍ଘଟଣା ଆଉ ଘଟଣା ସହିତ କୋଉ ମନ୍ତ୍ରୀ, କୋଉ ନେତା, କୋଉ ସରକାର, କୋଉ ଦଳ, କୋଉ ସଂଗଠନ ଛିଡ଼ା ହେଉଛି, ସେଇଟା ବି ମଧ୍ୟ ଲୋକମାନେ ଦେଖୁଛନ୍ତି। ଆଉ ଶେଷରେ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି, ସବୁ କଲେଜ ମାନଙ୍କରେ ଏମିତି କିଛି ଟିମ୍ ବନାଯାଉ, ଏମିତି କିଛି ନିୟମ ବନାଯାଉ, ଯେମିତି ଏମିତି ଭୁଲ କରିବା ପୂର୍ବରୁ 100 ଥର ଭାବିବେ। ଆଉ ଏ ଘଟଣାରେ କେବଳ ସେ ଯେଉଁ ପ୍ରିନ୍ସିପାଲକୁ ସସ୍ପେଣ୍ଡ କରିଦିଆଯାଇଛି ସେଇଟା ଠିକ୍ ନୁହଁ, ତା ଉପରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। କ'ଣ ପାଇଁ ନା ପ୍ରିନ୍ସିପାଲ ଚାହିଁଥିଲେ ଏ ଘଟଣାକୁ ଜଷ୍ଟିଫାଏ କରିପାରିଥାନ୍ତେ, ନ୍ୟାୟ ଦେଇପାରିଥାନ୍ତେ, କିନ୍ତୁ ତାହା ନ କରିକି ସେ ଝିଅଟିକୁ ଆହୁରି ବ୍ଲେମ୍ କରିବା ପାଇଁ ଏ କଥାକୁ ଦାବି ଦେବା ପାଇଁ ଷଡ଼ଯନ୍ତ୍ର କଲେ। ଆଉ ଯେଉଁଥିପାଇଁ ଦୋଷୀ ଯିଏ କରିଛି ତାଠୁ ମଧ୍ୟ ଅଧିକ ଦୋଷୀ ଏ ପ୍ରିନ୍ସିପାଲ ଜଣକ, ସେଥିପାଇଁ ତା ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ଖାଲି ସସ୍ପେଣ୍ଡ କରିଦେଲେ ହେବନି, ଏ ଚୁତିଆ ମୁହାଁ ସବୁଠୁ ପରମ ଦୋଷୀ। ଆଉ ମୁଁ ତ ଏତିକି କହିବି ହାତ ଯୋଡ଼ିକି, ଏ ଘଟଣାକୁ ନେଇକି ଯେଉଁମାନେ ବି ରାଜନୀତିର ରଙ୍ଗ ଦେବା ପାଇଁ ଚେଷ୍ଟା କରୁଛନ୍ତି, ରାଜନୀତି କରନ୍ତୁ ଆପଣମାନେ, ରାଜନୈତିକ ଦଳ ରାଜନୀତି କରିବା କିଛି ମନା ନାହିଁ, କିନ୍ତୁ ଓଡ଼ିଶାବାସୀ ଦେଖୁଛନ୍ତି କିଏ କେଉଁ ସମୟରେ କେତେବେଳେ କାହା ସହିତ ଛିଡ଼ା ହେଇଥିଲା। ବାସ୍ ଏତିକି ସରକାରଙ୍କ ପାଖରେ ଆଉ ଥରେ ଅନୁରୋଧ କରିବି, ଏମିତି ଘଟଣା ଆମ ଓଡ଼ିଶାର କୌଣସି କଲେଜରେ ନ ଘଟୁ, ଆଉ କୌଣସି ବି ପୁଣି ସହିତ ଏମିତି ଦୁର୍ଘଟଣା ନ ଘଟୁ, ବାସ୍ ଏଇ କଥାକୁ ସରକାର ଧ୍ୟାନ ଦେବେ। କିନ୍ତୁ ସରକାରଙ୍କ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆହୁରି କଠୋର କାନୁନ ହେବା ଦରକାର। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ମନ୍ତ୍ରୀ ଆହୁରି କଠୋରତାର ସହିତ ଏ ଦୋଷୀକୁ ଦଣ୍ଡ ଦେବା ଆବଶ୍ୟକ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।